ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ବଡ଼ବାରଣାଠାରେ ଆୟୋଜିତ ହୋଇଥିଲା ୧୪ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ କନ୍ତପଡ଼ା ଏବଂ ଶଙ୍ଖାମେରି ଭିତରେ ଜୋରଦାର ଟକ୍କର ହୋଇଥିଲା। କନ୍ତପଡ଼ା ପ୍ରଥମେ ଧୂଆଁଧାର ବ୍ୟାଟିଂ କରି ୧୫ ଓଭରରେ ୧୩୨ ରନ୍ ସଂଗ୍ରହ କରି ବିଜୟ ଘୋଷିତ ହୋଇଥିଲା। ଶଙ୍ଖାମେରି ୧୨୭ ରନ୍ରେ ସୀମିତ ରହିଥିଲା। ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ମିଶ୍ର, ମୁଖ୍ୟବକ୍ତା ରୁଦ୍ରନାରାୟଣ ପଣ୍ଡା, ପରିଚାଳକ ସୌମ୍ୟରଞ୍ଜନ ପଣ୍ଡା, ସହପରିଚାଳକ ଅମରେଶ ପଣ୍ଡା ଏବଂ ବଡ଼ବାରଣା କ୍ରିକେଟ ଟିମ୍ର ସମସ୍ତ ମେମ୍ବର ଯୋଗ ଦେଇଥିଲେ। ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।